ଶିକ୍ଷା ବିଭାଗ ପକ୍ଷରୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା ସେ ଜାଗାକୁ ଯେଉଁଠି ରହିଛନ୍ତି ମଧ୍ୟ ଆମ ପ୍ରତିନିଧି ରହିଛନ୍ତି। ତେବେ ଜାଣିବା ଆଜି ରେଜଲ୍ଟ କ'ଣ ରହିଛି ଏବଂ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଡିକ୍ଲେୟାର କରିଛନ୍ତି ବର୍ତ୍ତମାନ ରେଜଲ୍ଟ।
ସଚିବ ଶ୍ରୀମତୀ ରଞ୍ଜନା ଚୋପ୍ରା, ଯିଏକି ଉଚ୍ଚ ପ୍ରଶାସନିକ ଦକ୍ଷତା ପାଇଁ ସାରା ଭାରତବର୍ଷରେ ପରିଚିତ, ଏବଂ ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଶ୍ରୀଯୁକ୍ତ ଭୁଜବଳ ମାଝୀ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଏବଂ ଅନ୍ୟାନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକା ବୃନ୍ଦ, ଆମ ପରୀକ୍ଷା କମିଟିର ସଦସ୍ୟମାନେ ଏବଂ ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନ୍ଦରଲାଲ ସିଂ, ଆମର ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ବିରଞ୍ଚି ନାରାୟଣ ମିଶ୍ର, ମୋ ସହକର୍ମୀ ବନ୍ଧୁମାନେ ଏବଂ ଗଣମାଧ୍ୟମର ପ୍ରତିନିଧି, ପୋଲିସ ଏବଂ ଫାୟାର ବ୍ରିଗେଡ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାରେ ଆମକୁ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ସେ ସମସ୍ତଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆମ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଆମର ପରୀକ୍ଷା ଫଳ ଘୋଷଣା କରିବେ। ମାନ୍ୟବର ମନ୍ତ୍ରୀ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ।
କରିବାକୁ ପଡ଼ିବ।
କରିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ରହିଛନ୍ତି, ମଧ୍ୟ ଶିକ୍ଷା ସଚିବ ତା ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି। ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ରେଜଲ୍ଟ, ଯେଉଁଥିରେ ପିଲାମାନେ କେତେ ପ୍ରତିଶତ ବର୍ତ୍ତମାନ ପାସ୍ ହାର ରହିଛି, ସମସ୍ତ ସୂଚନା ଦେବେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ବର୍ତ୍ତମାନ ଆମର ପରୀକ୍ଷା ନିୟନ୍ତ୍ରକ ଶ୍ରୀଯୁକ୍ତ ପ୍ରଫେସର ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଆମ ଗଣମାଧ୍ୟମର ପ୍ରତିନିଧିମାନଙ୍କର
ଆଜି Council of Higher Secondary Education ଓଡ଼ିଶାର ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2017ର ଏ ଫଳାଫଳ ଘୋଷଣା ହେଉଛି। ଆଜି ଆମ ଗହଣରେ ଅଛନ୍ତି ଆମ ବିଭାଗର କମିଶନର କମ୍ ସେକ୍ରେଟାରୀ ମିସେସ୍ ଚୋପ୍ରା, କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁନ୍ଦରଲାଲ ସିଲ୍, ଅନ୍ୟାନ୍ୟ ଅଧିକାରୀମାନେ, ସମସ୍ତ ସାମ୍ବାଦିକ ବନ୍ଧୁଗଣ। ଆଜି ଟୁ ବିଗିନ୍ ୱିଥ୍ ଆର୍ଟ୍ସ, ଆର୍ଟ୍ସର ଏ ବର୍ଷ ରେଜଲ୍ଟ ମୁଁ କରୁଛି vis-a-vis last year result. ଏ ବର୍ଷ ଆର୍ଟ୍ସରେ 2,48,284 ପିଲା ପରୀକ୍ଷା ଦେଇଥିଲେ, ଆଜ୍ ଏଗେନ୍ଷ୍ଟ 2,42,998, ଏବଂ ସେଥିରୁ ପାସ୍ କରିଛନ୍ତି 1,74,237, ଆଜ୍ ଏଗେନ୍ଷ୍ଟ 1,37,871। ଏ ପାସ୍ ପରସେଣ୍ଟେଜ ହେଲା, ଏ ବର୍ଷ ପାସ୍ କରିଛନ୍ତି 70.17, ଆଜ୍ ଏଗେନ୍ଷ୍ଟ 71.55 ଲାଷ୍ଟ ଇୟର। ସେହି କ୍ରମରେ କମର୍ସର ଫଳାଫଳ 2017ରେ 28,058 ପିଲା ଏଥର ପରୀକ୍ଷା ଦେଇଛନ୍ତି, ଆଜ୍ ଏଗେନ୍ଷ୍ଟ 31,707। ଏ ବର୍ଷ 20,044 ପିଲା ପାସ୍ କରିଛନ୍ତି, ଆଜ୍ ଏଗେନ୍ଷ୍ଟ 42,000, 22,320। ପରସେଣ୍ଟେଜ ହେଲା ଏ ବର୍ଷର 71.43, ଆଜ୍ ଏଗେନ୍ଷ୍ଟ 70.39 ଲାଷ୍ଟ ଇୟର। ଭୋକେସନାଲ 2017ର ଷ୍ଟୁଡେଣ୍ଟ ଆପିୟର୍ଡ 8,363, ଆଜ୍ ଏଗେନ୍ଷ୍ଟ 9,890 ଲାଷ୍ଟ ଇୟର। ଏଥିରୁ ପାସ୍ କରିଛନ୍ତି 5,120, as against 5,704। Percentage of success pass ହେଲା 61.22%, as against 57.67%। ଗତ ବର୍ଷ ତୁଳନାରେ ଏ ବର୍ଷ ଭଲ ହେଇଛି। ଏଥିରେ ଏ ବର୍ଷ ଆର୍ଟ୍ସରେ ପାସ୍ କରିଛନ୍ତି ଫାର୍ଷ୍ଟ ଡିଭିଜନରେ 19,024, 19,024। ଗତ ଥର ପାସ୍ କରିଥିଲେ 18,036। ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି ଆର୍ଟ୍ସରେ 29,460, ଗତ ବର୍ଷ ପାସ୍ କରିଥିଲେ 28,262। ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି 1,25,562, ଆଜ୍ ଏଗେନ୍ଷ୍ଟ 1,27,401। ତାପରେ ହାଏଷ୍ଟ ରେଜଲ୍ଟ ଆମର ଆର୍ଟ୍ସରେ ହେଇଛି ପୁରୀରେ 82.78, 82.78।
ସବୁଠୁ ଲୋଏଷ୍ଟ ହେଇଛି ଏଥର ବରଗଡ଼ରେ 84.11।
Last year.
ଏଇଟା ସରି, ଲାଷ୍ଟ ଇୟରରେ, ସରି, ହାଏଷ୍ଟ ରେଜଲ୍ଟ ଏଥର ପୁରୀରେ ହେଇଛି। ଗତ ବର୍ଷ ବରଗଡ଼ରେ ହେଇଥିଲା, ଏ ବର୍ଷ ପରସେଣ୍ଟେଜ ହେଲା ପୁରୀର 82.78, ଗତ ଥର ବରଗଡ଼ ହେଇଥିଲା 84.11। ଲୋଏଷ୍ଟ ରେଜଲ୍ଟ ଏଥର କୋରାପୁଟରେ ହେଇଛି 48.08, ଗତ ଥର ହେଇଥିଲା ସୁନ୍ଦରଗଡ଼ 55.49। କମର୍ସକୁ ଆସିବା ଆମେ। କମର୍ସରେ ଫାର୍ଷ୍ଟ ଡିଭିଜନରେ ଏଥର ଯାଇଛନ୍ତି 3860, ଆଜ୍ ଏଗେନ୍ଷ୍ଟ 4044 ଗତ ବର୍ଷ। ସେକେଣ୍ଡ ଡିଭିଜନରେ ଏଥର ପାସ୍ କରିଛନ୍ତି 2923, ଆଜ୍ ଏଗେନ୍ଷ୍ଟ 3147। ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି 13,247, ଆଜ୍ ଏଗେନ୍ଷ୍ଟ 15,123। ଏଥିରେ ପରସେଣ୍ଟେଜ ହେଲା ଆପଣଙ୍କର ହାଏଷ୍ଟ ରେଜଲ୍ଟ, ସରି, ହାଏଷ୍ଟ ରେଜଲ୍ଟ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ହେଉଛି ହାଏଷ୍ଟ ରେଜଲ୍ଟ 87.21%। ଲୋଏଷ୍ଟ ହେଲା ଦେବଗଡ଼ 39.75, 39.75। ଗତ ଥର ହେଇଥିଲା ନୟାଗଡ଼ ଫାଷ୍ଟ, ଲାଷ୍ଟ ହେଇଥିଲା ଦେବଗଡ଼ 92.61 ନୟାଗଡ଼, ଦେବଗଡ଼ ହେଇଥିଲା 66.05। ଭୋକେସନାଲରେ ଆପଣଙ୍କର ଫାର୍ଷ୍ଟ ଡିଭିଜନରେ ଏଥର ପାସ୍ କରିଛନ୍ତି। ଏଥର ପାସ୍ ପରସେଣ୍ଟେଜ ହେଉଛି ସମୁଦାୟ 61.22%। ସେଥିରେ ଫାର୍ଷ୍ଟ ଡିଭିଜନରେ 640, ସେକେଣ୍ଡ ଡିଭିଜନରେ 1990, 1990, ଥାର୍ଡ଼ ଡିଭିଜନରେ 1991। ସେଥିରେ ଆପଣଙ୍କର ସବୁଠୁ ହାଏଷ୍ଟ ରେଜଲ୍ଟ ହେଇଛି ବରଗଡ଼ର 81.81%। ସବୁଠୁ ଲୋଏଷ୍ଟ ରେଜଲ୍ଟ ହେଉଛି ରାୟଗଡ଼ା 15.24%। ଗତ ବର୍ଷ ହେଇଥିଲା ବୌଦ୍ଧରେ ସବୁଠୁ ଭଲ ରେଜଲ୍ଟ 84.41, ଲୋଏଷ୍ଟ ହେଇଥିଲା ରାୟଗଡ଼ 17.17%। Thank you.
Arts କମର୍ସର 90% ବାହାର କରା।
ଅଛି।
ଓନ୍ଲି ସାଇନ୍ସର ବାହାର କରା, ଆର୍ଟ୍ସ କମର୍ସର ବାହାର କରା।
ନାଇଁ, ଆମର ଆର୍ଟ୍ସରେ 90% ଏବଭ୍ ବାହାର କରାହେଉନି, କେବଳ ସାଇନ୍ସରେ ହିଁ ବାହାର କରାଯାଉଛି। ସେଟା ସ୍କଲାରସିପ୍ ବ୍ୟବସ୍ଥା ଥାଏ ବୋଧେ।
ଆଉ କୌଣସି କଲେଜରେ
ସେୟା ତ।
ନିଲ୍ କୌଣସି କଲେଜ।
ନା, ସେ ପଚାରିଲେ ତ। ମାର୍ଜିନାଲ, ଯାହା କମିଛି ଖୁବ୍ ମାର୍ଜିନାଲ। ଏଥର 70.17।
ପିଲା ବେଶୀ ପାସ୍ କରିଛନ୍ତି।
ହଁ, ଏଥର ପିଲା ବେଶୀ ପାସ୍ କରିଛନ୍ତି। ଏଥର ପରସେଣ୍ଟେଜ କମ୍ ହେଲେ ବି ପିଲା 1,74,237 ଆଜ୍ ଏଗେନ୍ଷ୍ଟ 1,37,887 71, ଅଧିକା ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ମାର୍ଜିନାଲି କମ୍ ଅଛି।
ଫାର୍ଷ୍ଟ ଡିଭିଜନରେ ବେଶୀ ଅଛି।
ନା, ସାଇନ୍ସରେ କେବଳ 90 ପ୍ଲସ୍ଟା ବାହାରୁଛି।
ନାଇଁ, ଆପଣ ୱାର୍କଆଉଟ୍ କରିଦେବେ, ଆପଣ ଦେଖିଦେବେ, ପରେ ଦେଖିଦେବେ, ପରେ ଦେଖିଦେବେ।
ପରେ ଦେଖିବା। ଏଥର ଫାର୍ଷ୍ଟ ଡିଭିଜନରେ ଆମର ସଂଖ୍ୟା ବେଶୀ ଅଛି। ଆମେ 19,024 ପିଲା ପାସ୍ କରିଛନ୍ତି ଆଜ୍ ଏଗେନ୍ଷ୍ଟ 18,036 ଲାଷ୍ଟ ଇୟର। ଫାର୍ଷ୍ଟ ଡିଭିଜନ ବେଶୀ ପିଲା ପାସ୍ କରିଛନ୍ତି ଆଜି। ନା। ଏସବୁ କାଉନସିଲର ୱେବସାଇଟ୍ରେ ପିଲାମାନେ ତତ୍କ୍ଷଣାତ୍ ପାଇବେ, ବେଶୀ ବିଳମ୍ବ ହେବନି। ଏଠୁ ରେଜଲ୍ଟ ବାହାରିବା ପରେ ପରେ ପିଲାମାନେ ରେଜଲ୍ଟ ପାଇପାରିବେ। ମିଳିଗଲାଣି, ବାହାରିଗଲାଣି। ଧନ୍ୟବାଦ, ସରିଲା।
କଣ୍ଟ୍ରୋଲ କହିବେ ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ ପରୀକ୍ଷା କଥା କୁହନ୍ତୁ, ଆଉ ଯାହା ଜଣେଇବାର ଅଛି ଜଣ।
ଆମର ରେଜଲ୍ଟ ୱେବସାଇଟ୍ ଆପଣମାନେ ଜାଣିଛନ୍ତି, ତଥାପି ମୁଁ କହିଦେଉଛି, www.chsodisha.nic.in। ଯୋଉଠି ବର୍ତ୍ତମାନ ରେଜଲ୍ଟ ଆଭେଲେବଲ୍ ହେଇସାରିଲାଣି। ଆଉ ଗୋଟେ ୱେବସାଇଟ୍ ହେଲା http://odisharesults.nic.in।
ଦୁଇଟା ୱେବସାଇଟ୍।
ଆମର ଇନଷ୍ଟାଣ୍ଟ ପରୀକ୍ଷା ଫର୍ମ ଫିଲ୍ଅପ୍ ବିଷୟରେ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛି। ଆସନ୍ତା ଜୁନ୍ 5 ତାରିଖରୁ 12 ତାରିଖ ଭିତରେ ପିଲାମାନେ ଫର୍ମ ଫିଲ୍ଅପ୍
ଆପଣଙ୍କର ସିବିଏସ୍ଇରେ ଯେଉଁ ହଚପଚଟା ହେଇଛି, ଆମର ଗଣ୍ଡଗୋଳଟା ଟିକେ କମିଗଲା।
ସାର୍, ମୁଁ ସେୟା ଚିନ୍ତା କରୁଥିଲି, ଶୀଲ ବାବୁ ବହୁତ ପରିଶ୍ରମ କରିଛନ୍ତି ସାର୍। ସେ ପ୍ରଥମ ବର୍ଷ ଆମେ କରିଛୁ।
ବାହାରି ସାରିଛି ଆର୍ଟ୍ସ ଏବଂ କମର୍ସ ତା ସହିତ ଭୋକେସନାଲର ରେଜଲ୍ଟ। ତେବେ ଚଳିତ ବର୍ଷ ପାସ୍ ହାର ରହିଛି 70.17% ଆର୍ଟ୍ସରେ ଏବଂ କମର୍ସରେ ପାସ୍ ହାର ରହିଛି 71.43%। ତେବେ ଗତ ବର୍ଷ ରହିଥିଲା 71.55% ଆର୍ଟ୍ସରେ ରେଜଲ୍ଟ, କମର୍ସରେ ରହିଥିଲା 70.39%। ତେବେ ଆର୍ଟ୍ସରେ ଫାର୍ଷ୍ଟ ଡିଭିଜନରେ ପିଲା ପାସ୍ କରିଛନ୍ତି 19,024 ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନରେ ପିଲା ପାସ୍ କରିଛନ୍ତି 29,460 ପିଲା, ଥାର୍ଡ ଡିଭିଜନରେ 1,25,562 ପିଲା। ତେବେ ସବୁଠୁ ଭଲ ରେଜଲ୍ଟ ହୋଇଛି ପୁରୀରେ ଆର୍ଟ୍ସରେ 82.78%। ସବୁଠୁ ଲୋୟର ରେଜଲ୍ଟ ହୋଇଛି କୋରାପୁଟରେ। ତେବେ କହିବାକୁ ଗଲେ ଛାତ୍ରୀଙ୍କ ପାସ୍ ହାର ରହିଛି 76.22% ଆର୍ଟ୍ସରେ, ତେବେ ଛାତ୍ରଙ୍କର ପାସ୍ ହାର ରହିଛି ଆର୍ଟ୍ସରେ 63.17%। ସେହିପରି କମର୍ସରେ ଯଦି ଦେଖିବା, ଫାର୍ଷ୍ଟ ଡିଭିଜନରେ ପିଲା ପାସ୍ କରିଛନ୍ତି 3860, ସେକେଣ୍ଡ ଡିଭିଜନରେ ପିଲା ପାସ୍ କରିଛନ୍ତି 2923 ଏବଂ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି 13,347 ପିଲା। ତେବେ ସବୁଠୁ ହାଇଏଷ୍ଟ ରେଜଲ୍ଟ ହେଇଛି ଖୋର୍ଦ୍ଧାରେ ଏବଂ ଲୋୟର ରେଜଲ୍ଟ ହେଇଛି ଦେବଗଡ଼ରେ। ଭୋକେସନାଲ ରେଜଲ୍ଟକୁ ଯଦି ଦେଖିବା, ତେବେ ଫାର୍ଷ୍ଟ ଡିଭିଜନରେ ପିଲା ପାସ୍ କରିଛନ୍ତି 6440 ଫାର୍ଷ୍ଟ ଡିଭିଜନରେ, ସେକେଣ୍ଡ ରହିଛନ୍ତି 1990 ଜଣ ପିଲା ସେକେଣ୍ଡ ଡିଭିଜନ ଏବଂ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି 1991 ଜଣ ପିଲା। ତେବେ ପାସ୍ର ପ୍ରତିଶତ ରହିଛି, ପାସ୍ ହାର ରହିଛି 61.22%। ହାଇଏଷ୍ଟ ଭଲ ରେଜଲ୍ଟ ହେଇଛି ରାୟଗଡ଼ାରେ। ତେବେ ଡିଟେଲ୍ସରେ ଜାଣିବା ପାଇଁ ଆମ ସାଥିରେ ରହିଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ରେଜଲ୍ଟ ଆଉଟ୍ ହେଇସାରିଛି, କ'ଣ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହିଁବ ଆପଣଙ୍କଠାରୁ, କେତେ ପିଲା ପାସ୍ କରିଛନ୍ତି ଆର୍ଟ୍ସ, କମର୍ସ ଏବଂ ଭୋକେସନାଲରେ?
ହଁ, ଦେଖନ୍ତୁ ନୀଳିମା, ଚଳିତ ବର୍ଷ ଆର୍ଟ୍ସ ଯଦି କଥା ଦେଖିବା ତାହେଲେ 2,48,284 ଜଣ ପରୀକ୍ଷା ଦେଇଥିଲେ, ଯେଉଁମାନଙ୍କ ଭିତରୁ 2,13,595 ଜଣ ହେଉଛନ୍ତି ରେଗୁଲାର, ଏକ୍ସ ରେଗୁଲାର ସଂଖ୍ୟା ଥିଲା 26,339 ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 8,350 ଜଣ ଥିଲେ। ଏମାନଙ୍କ ଭିତରୁ 1,74,237 ଜଣ ପାସ୍ କରିଛନ୍ତି, ଯାହାକି ଯଦି ଦେଖିବା ତାହେଲେ ହାରାହାରି 70.17% ଚଳିତ ବର୍ଷ ପାସ୍ ହାର ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଗତ ବର୍ଷ ତୁଳନାରେ ପାସ୍ ହାର ସାମାନ୍ୟ କମ୍ ରହିଛି। ଗତ ବର୍ଷ ଯଦି ଦେଖିବା ତାହେଲେ 71.55% ପିଲା ପାସ୍ କରିଥିଲେ ବା ପାସ୍ ହାର ରହିଥିଲା। ସେଇଭଳି ଯଦି ଦେଖିବା ତାହେଲେ କମର୍ସ କଥା ହେଉଛି 28,577 ଜଣ ଏନରୋଲ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ରେଗୁଲାର ଥିଲେ 24,364 ଜଣ ଏବଂ ଏକ୍ସ ରେଗୁଲାର ଥିଲେ 4,150 ଜଣ, କରେସ୍ପଣ୍ଡେନ୍ସରେ ଥିଲେ 61 ଜଣ। ସେମାନଙ୍କ ଭିତରୁ 28,058 ଜଣ ଆପିୟର କରିଥିଲେ, 24,098 ଜଣ ରେଗୁଲାର ଥିଲେ ଏବଂ ପାସ୍ ହାର ରହିଛି 20,044 ଜଣ ପାସ୍ କରିଛନ୍ତି, ଅର୍ଥାତ୍ 71.43% ପାସ୍ ହାର ରହିଛି ଚଳିତ ବର୍ଷ, ଯାହାକି ଗତ ବର୍ଷ ତୁଳନାରେ ଅଧିକା ରହିଛି। ଗତ ବର୍ଷ ଯଦି କମର୍ସର ପାସ୍ ହାର ଦେଖିବା ତାହେଲେ 70.39% ଥିବାବେଳେ ଚଳିତ ବର୍ଷ 71.43% ରହିଛି। କିନ୍ତୁ ଆର୍ଟ୍ସରେ ପାସ୍ ହାର କମ୍ ରହିଛି। ଏବଂ ଯଦି ଦେଖିବା ତାହେଲେ ଭୋକେସନାଲ ଏଜୁକେସନ କଥା, ତାହେଲେ ଭୋକେସନାଲ ଏଜୁକେସନରେ ପାସ୍ ହାର ରହିଛି 61.22%, ଯାହାକି ଗତ ବର୍ଷ ତୁଳନାରେ ମୋଟାମୋଟି ଭାବେ ଭଲ ରହିଛି। ଗତ ବର୍ଷ 57.67 ଥିଲାବେଳେ ଚଳିତ ବର୍ଷ 61.22% ରହିଛି ଏବଂ ଫାର୍ଷ୍ଟ ଡିଭିଜନ ସଂଖ୍ୟା ସାମାନ୍ୟ କମିଥିବା ମଧ୍ୟ ଫଳରେ ସୂଚନା ଯାହା ରହିଛି। କିନ୍ତୁ ମୋଟାମୋଟି ଭାବେ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ମନ୍ତ୍ରୀ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଏବଂ ଗତ ବର୍ଷ ତୁଳନାରେ ଆର୍ଟ୍ସରେ ପାସ୍ ହାର ମଧ୍ୟ ଅଧିକା ରହିଛି ଏବଂ କମ୍ ରହିଛି ମଧ୍ୟ ପାସ୍ ହାର, କିନ୍ତୁ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକା ରହିଛି। 19,024 ଜଣ ପ୍ରଥମ ଡିଭିଜନରେ ପାସ୍ କରିଥିବା ବେଳେ ଗତ ବର୍ଷ 18,036 ଜଣ ପାସ୍ କରିଥିଲେ। ତ ନିହାତି ଭାବରେ ପାସ୍ ହାର ଆର୍ଟ୍ସରେ ଅଧିକା କମ୍ ଯଦିଓ ରହିଛି, କିନ୍ତୁ ପ୍ରଥମ ଶ୍ରେଣୀରେ ପାସ୍ ହାର ଅଧିକା ରହିଛି। ନୀଳିମା।
ନିହାତି ଭାବରେ ଯାହା ସୂଚନା ଦିଆଯାଇଛି କି ଗତ ବର୍ଷ ତୁଳନାରେ ଯଦିଓ ପାସ୍ ହାର କମ୍ ରହିଛି, କିନ୍ତୁ ଅଧିକ ପିଲା ପାସ୍ କରିଛନ୍ତି। ଏ ସମ୍ପର୍କରେ ଆମେ ଆହୁରି ଅନେକ ତଥ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା, ଅନେକ ଜାଗାକୁ ମଧ୍ୟ ଦେଖିବା କିଭଳି ହେଇଛି ସେ ଜାଗାରେ ସବୁ।